ଗଜପତି ଜିଲ୍ଲାରେ ସାର ଅଭାବ, ସୋସାଇଟିରେ ମିଳୁନି ସାର। ହତାଶ ଜିଲ୍ଲାର ଚାଷୀ, ଫାଇଦା ଉଠାଉଛନ୍ତି ବ୍ୟବସାୟୀ। ଜିଲ୍ଲାରେ ପ୍ରାୟ 42,000 ହେକ୍ଟର ଜମିରେ ଧାନ ଚାଷ ହେଉଛି। ଲକଡାଉନ, ସଟଡାଉନ ଓ ଅନିୟମିତ ବର୍ଷା ଯୋଗୁଁ ଚାଷ ବିଳମ୍ବ ହୋଇଛି। ଏବେ ଲଘୁଚାପ ଜନିତ ବର୍ଷା ହୋଇଛି, ଫଳରେ ଚାଷୀ ମନରେ ଉତ୍ସାହ ଖେଳିଛି। ଜିଲ୍ଲାରେ ଧାନ ରୁଆ ପ୍ରାୟ ସରିଥିଲେ ସୁଦ୍ଧା ସାରର କୃତ୍ରିମ ଅଭାବ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଉଚିତ ସମୟରେ ସାର ଓ ଔଷଧ ନ ମିଳିଲେ ଚାଷ କାର୍ଯ୍ୟ କ୍ଷତିଗ୍ରସ୍ତ ହେବା ଆଶଙ୍କା ସୃଷ୍ଟି ହୋଇଛି।
ଯେତେବେଳେ ଆମେ ସାର କିଣିବୁ, ଚାଷୀ ଯାକ ଆମର ଟିକେ ପଇସା କମ୍ ଥିବ, ସେଥିପାଇଁ ଯେତେବେଳେ କିଣିବୁ ଗଭର୍ଣ୍ଣମେଣ୍ଟ ରେଟ୍ରେ କିଣିବୁ ବୋଲେ ଆଉ ଏ ସୋସାଇଟିରେ ମିଳିବାର ନାହିଁ। ପ୍ରାଇଭେଟ୍ ଦୋକାନକୁ ଗଲେ ସେ ରେଟ୍ରେ ବିକୁଛି, 350ରେ ୟୁରିଆ ବିକୁଛି, 1350ରେ DAP ବିକୁଛି, ଆଉ 850ରେ ପଟାସ ବିକୁଛି। ଚାଷୀ ଆମେ ତ କିଣିପାରୁନୁ।
ଘୋର ଅଭାବ ଅଛି ବର୍ତ୍ତମାନ ଜିଲ୍ଲାରେ ୟୁରିଆର, ତାକୁ ପୂରଣ କରାଯାଉ ଏବଂ ଯେଉଁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି କୃଷକମାନେ, ବର୍ତ୍ତମାନ ଯେଉଁ 266 ଟଙ୍କା ପ୍ରିଣ୍ଟ ରେଟ୍ ଆପଣ ଅଖା ଉପରେ ଥିବା ସମୟରେ 400 ଟଙ୍କା ଦେଇ କିଣିବା ପାଇଁ ବାଧ୍ୟ ହେଉଛନ୍ତି, ସେଇ ଯେଉଁ ଅଭାବୀ ବିକ୍ରିକୁ ଦୂର କରିବା ପାଇଁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରି ୟୁରିଆ ସପ୍ଲାଏ କରନ୍ତୁ ଜିଲ୍ଲାକୁ।
ସୋସାଇଟି କର୍ମଚାରୀ ଓ ବ୍ୟବସାୟୀ ଜାଣିଶୁଣି ସାର କଳାବଜାରୀ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ଜିଲ୍ଲା କୃଷି ଅଧିକାରୀଙ୍କ କହିବା କଥା, ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆବଶ୍ୟକ ପରିମାଣର ସାର ସମସ୍ତ ସୋସାଇଟିକୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।
ଡବଲ୍ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ନିଜେ ଯାଇକି, ସେମାନେ ଇନ୍ସପେକ୍ଟର, ଫର୍ଟିଲାଇଜର ଇନ୍ସପେକ୍ଟର, ସେମାନେ ଚେକ୍ କରିକି ବି ରିପୋର୍ଟ ଦେବେ। ଜଣେ ତ ଯାଇକି ସବୁଆଡ଼େ ବୁଲି ହେବନି ପୁରା 7ଟା ବ୍ଲକକୁ। ଆମ ଡବଲ୍ ମାନେ ବି ଆମେ ସେମାନଙ୍କୁ କୁହାହେଇଛି, ସେମାନେ 3-4 ଦିନ ଭିତରେ ସେ ରିପୋର୍ଟଟା ଦେଇଦେବେ।
ସୋସାଇଟିରେ ସାର ନ ମିଳିବାରୁ ଏହାର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ବିଭିନ୍ନ ସ୍ଥାନରୁ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଗଜପତିରୁ ସରୋଜ ବୀରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।